ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ମା ଲକ୍ଷ୍ମୀ ମାତା କି ଜୟ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ସୁକାନ୍ତି ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର, ମୋର, ଆମ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ସମ୍ବଲପୁରୀ ବ୍ଲଗ କି। ଆଉ ପ୍ରଥମେ କହୁନ୍ ତ, ଆପଣମାନେ ସମସ୍ତେ କେନ୍ତା ହେଇଛନ୍? ସମସ୍ତେ ଭଲ ହେଇଛନ୍ ତ? I Hope ଆପଣମାନେ ସମସ୍ତେ ଭଲ ହେଇଥିବେ। ମୁଇଁ ତ ବହୁତ ଭଲ ହେଇକିରି ଅଛେଁ। ଆପଣମାନେ ତ ଜାଣିଛନ୍, ଏଇଟା ହଉଛି ମାର୍ଗଶିର ମାସ, ମା ଲକ୍ଷ୍ମୀଙ୍କର ବାର, ତାଙ୍କର ପର୍ବ। ଆଉ ଆଜକା ହଉଛି ଗୁରୁବାର। ସକାଳୁ ମୁଇଁ ଏଇଟା ଉଠିକରି 4 ବଜେ ଉଠିକିରି ମୁଡ଼ କାନ ଛଡ଼େଇକିରି ଗାଧେଇକିରି ସବୁ କାମ ଧାମ ସାରିକିରି ରେଡ଼ି ହେଇଗଲିନ। ମୁଇଁ କିନି ଟିକେ ମୋର୍ ବିଷୟରେ କହିନେସି ଆପଣମାନଙ୍କୁ। ଯେନ୍ମାନେ ନୂଆ ଅଛନ୍ ସେମାନେ ନାଇଁ ଜାଣିପାରନ୍, ଆଉ ଯେନ୍ମାନେ ପୁରୁଣା ତ ସେମାନେ ମୋତେ ମୋର୍ ସାଙ୍ଗେ ଯେନ୍ମାନେ କଣ୍ଟାକ୍ଟରେ ଅଛନ୍ ସେମାନେ ମୋତେ ଜାଣିପାରବେ। ବାକି ଯେନ୍ମାନେ ନୂଆ ହେଇଛନ୍ ସେମାନେ ଜାଣି ନାଇଁ ପାରନ୍। ମୁଇଁ କିନିଟା ମୋର୍ ମା ଘରେ ରହେସି ବେଲେ ମୁଇଁ ମୋର୍ ଶାଶୁ ଘରକେ ଯିବାର୍ ଲାଗି ବାହାରି ପଡ଼ିନ। ସବୁ ଏନ୍ତା ତିହାର ବାହାର ମାନଙ୍କୁ, ଗୁରୁବାର ହଉ କି ଦଶମୀ ହଉ କି ବ୍ରତ ହଉ କି ନୂଆଖାଇ ହଉ, ଏନ୍ତା ଦିନକେ ଏନ୍ତା ବେଲକେ ମୁଇଁ ମୋର୍ ଶାଶୁ ଘରକେ ଯାଏସି। ମୁଇଁ ଗାଁଟା ଗାଁ ତ ମ୍ୟାରେଜ୍ କରିଛେଁ, ବରପଲ୍ଲୀ ମୋର୍ ଶାଶୁ ଘର ବି ଆଉ ମୋର୍ ମା ଘର ବି। ଏଇଟା ମୁଇଁ ମୋର୍ ମା ଘରେ ରହେସି। ମୋର୍ ବାପା, ମୋର୍ ହଜବେଣ୍ଡ ଆଉ ମୋର୍ ବାବୁ ଆର୍ ମୁଇଁ ରହେସୁଁ। ମୋର୍ ଦାଦା ବାହାରେ ଜବ୍ କରସନ୍, ସେଥିର୍ଲାଗି ଆମେ ମୋର୍ ବାପା ଘର ସାଙ୍ଗେ ଆମେ ଇନୁ ରହେସୁଁ। ବେଲେ ମୁଇଁ ଇଟା ସବୁ କାମ ଧାମ ସାରିକିରି ରେଡ଼ି ହେଲିନ। ମୋର୍ ବାପା ଘର ଲାଗି ରନ୍ଧାବଢ଼ା କରି ନେଇଛେଁ। ଆଉ ମୁଇଁ କିଛି ସୁଟ୍ ନାଇଁ କରିନୁ, ଟାଇମ୍ ଲେଟ୍ ହୁଏ ବୋଲିକିରି ହୁରୁବୁଟୁ ହେଇକିରି ଯେନ୍ଟା ପାରିଛେଁ କରିଛେଁ। ଆଉ ଚାଲୁନ୍ ଯିମା ଫ୍ରେଣ୍ଡସ୍ ମୋର୍ ଶାଶୁ ଘରକେ। ଆମେ ସମସ୍ତେ ସେନୁ ଜଏଣ୍ଟ ଫ୍ୟାମିଲିରେ ଅଛୁଁ, ଛୋଟ ଛୋଟ ଛୁଆମାନେ ଅଛନ୍। ବେଲେ ମୁଇଁ ଯେନ୍ଟା ପାରମି ସେଟା ଟିକେ ଟିକେ ସୁଟ୍ କର୍ମି ଆର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ମୋର୍ ଶାଶୁ ଘରେ କିନି ମୋର୍ ଶାଶ୍ ଅଛନ୍, ମୋର୍ ଶ୍ୱଶୁର ଅଛନ୍, ଆଉ ମୋର୍ ଜେଠେନ୍, ମୋର୍ ଦେଢ଼ ଶ୍ୱଶୁର, ତାକର୍ ନିନି ଗୁଟିଏ, ଆଉ ମୋର୍ ଦିଅର୍, ମୋର୍ ଦେରେନ୍ ଆଉ ତାକର୍ ବାବୁ ଗୋଟିଏ, ଆଉ ମୁଇଁ, ମୋର୍ ହଜବେଣ୍ଡ ଆର୍ ଆମର୍ ବାବୁ, ଆମେ ସମସ୍ତେ ଜଏଣ୍ଟରେ ରହେସୁଁ। ମାର୍ଗଶିର ମାସେ ସବୁ ଓଡ଼ିଆ ଘରନୁ ସବୁ ବହ ବହାସେନ୍ ମାନେ ସମସ୍ତେ ଇ ମାଣ ବଷା ଗୁରୁବାର ପାଳନ କରସନ୍ ଆର୍ ଆମର୍ ଗାଁନ ବି କରସୁଁ। ମୁଇଁ ଚାରି ପାଲି କରିଥିଲୁ, ବାକି ମୁଇଁ ସବୁ ପାଲିମାନଙ୍କୁ ସୁଟ୍ ନାଇଁ କରି। ଆଜକା ଯେନ୍ଟା ବି ହେବା ଟିକେ ସୁଟ୍ କର୍ମି ଆର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଠିକ୍ ଅଛେ ଫ୍ରେଣ୍ଡସ୍, ଏଥର ମୁଇଁ ଯାଏସି, ସେଠିକି ଗଲେ ଯେନ୍ଟା ବି ହେବା ସୁଟ୍ କର୍ମି ଆର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆରୁ ଆଇର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ଆର୍ କେହି ଯଦି ନୂଆ ଅଛନ୍ ବେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆର୍ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଫେନ୍ ଯେନ୍ ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି ସେଥିର୍ ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକେ ପ୍ରଥମେ ଯାଇପାରବା। ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଖାଲି ଦେଖି ନଉଛନ୍, କେହି ବି ସବସ୍କ୍ରାଇବ୍ ନାଇଁ କରବାର୍। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲ୍କେ। ଆପଣମାନେ ସବସ୍କ୍ରାଇବ୍ କଲେ ଯାଇକି ଆଗକେ ଚ୍ୟାନେଲ୍ଟା ଗ୍ରୋଥ୍ କରିପାରବା। ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ବ୍ଲଗ୍ ଷ୍ଟାର୍ଟ କର୍ମା।
ସେରେ ଚାଉଳରେ କରିଛି କ୍ଷୀରି, ସେରେ ଚାଉଳରେ କରିଛି କ୍ଷୀରି, ମାଣେ ଧାନରେ ବସେଇ ମାଣ। ସକାଳୁ ଉଠି ପକେଇ ଝୋଟି ପଢୁଛି ବସି ମୁଁ ଲକ୍ଷ୍ମୀ ପୁରାଣ। ମା ମୋ ଘରକୁ ଆ, ମୋ ଘରକୁ ଆ, ମୋ ଘରକୁ ଆ ମା ତତେ ମୋ ରାଣ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ମୁଇଁ ମୋର୍ ଶାଶୁଘରକେ ପହଞ୍ଚି ଗଲିନ। ଆଉ ମୁଇଁ ଆସ୍ଲା ବେଲାକେ କିନି ଚାଉଲ୍ ବତୁରା ହେଇଥିଲା ବେଲେ ପହେଲା ମୁଇଁ ଭାବ୍ଲି ବାଟି ନେସି ଆଉ ଝୁଟି ଲେଖି ନେମୁ ବୋଲିକିରି। ଆଉ ଦେଖୁନ୍, ଏଇଟା ମୁଇଁ ଚାଉଲ୍ ବାଟି ନେଉଛେଁ। ଆଉ ଆମେ ଯେନ୍ଠାନେ ପୂଜା କର୍ସୁଁ କିନି ସେନୁ ଲେଖ୍ସୁଁ। ଦେଖୁନ୍, ଇଟା ଆମେ ଝୁଟି ଲେଖି ନେଉଛୁଁ। ଆଉ ଇଟା ଘରର୍ ବାହାରେ କିନି ଯେନ୍ ଘରର୍ ସାମ୍ନାନୁ ଇଟା ହଲ୍ ପାହା ଆଉ ଇଟା ମା ଲକ୍ଷ୍ମୀଙ୍କର୍ ପାହା। ଏଟା ଏନ୍ତିକିରି କାଟିକିରି ଆମେ ଘରକେ ଘରୁ ପୁରା ଯେନ୍ ପୂଜା କର୍ସନ୍ ସେ ଜାଗା ଆମେ ଝୁଟି ଲେଖ୍ସୁଁ। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛି ଆମର୍ ଝୁଟି। ଝୁଟି କାଟି ସାରିକିରି ନେଇକେଁ ଇଟା ମୁଇଁ ପୂଜା ଯେନ୍ କର୍ମା ମା ମହାଲକ୍ଷ୍ମୀଙ୍କୁ ଇଟା ହଲ୍ଦି ଆଉ ଅଏଁଲା ବାଟି ନେଇଥିଲି ମୁଇଁ, ସେଥିରେ ଆମେ ଗୁଧେଇ ନଉଛେଁ। ଦେଖୁନ୍, ଗୁରସ୍ ଆଉ ପାଏନ୍ରେ। ଆଉ ଯେନ୍ଟା ବି ଆମର୍ ପୂର୍ବ ଲୁକେ ରଖିଥିଲେ, ଦେଖୁନ୍, ଇଟା ହାତୀ ଆଉ ପିହ୍ନା, ସେ ମାନ, ଗୁଆ, ନଡ଼ିଆ, ପଇସା ସବୁକେ ଇଟା ଆମେ ଭଲ୍ ଭାବେ ସଫା କରି ଗୁଧେଇ ନେମି। ଆଉ ତାପରେ ଆମେ ପୂଜା ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ମୁଇଁ ମା ଲକ୍ଷ୍ମୀଙ୍କୁ ଗୁଧେଇ ଗୁଧା ନେଲି ଆରୁ ଇଟା ଆମର୍ ଘରର୍ ସାମ୍ନାନୁ ଇଟା ଦେଖୁନ୍, ମା ମହାଲକ୍ଷ୍ମୀଙ୍କୁ ଇଟା ବରିକିରି ଘରକେ ନେମା। ଆଉ ଇଟା ବରୁଣ ଆଉ କୁବେର ଦେବତାଙ୍କୁ ବି ଇଟା ପୂଜା କରାହେଇଛେ। ଆଉ ଘରର୍ ସାମ୍ନାନୁ ମାକୁ ବରିକିରି ଆନିକିରି ଦେଖୁନ୍, ଇଟା ମୁଇଁ ସବୁ ସାମାନ ପତର୍ ରେଡ଼ି କରି ନେଇଛେଁ ପୂଜା କରବାର୍ ଲାଗି। ଦେଖୁନ୍, ଇଟା ମୁଇଁ ମା ଲକ୍ଷ୍ମୀଙ୍କୁ ଇଟା ବସେଇ ନେଇଛେଁ। ଆଉ ଇଟା କଦେଲ, ସେଉ ଆଉ ନଡ଼ିଆ କଟା ହେଇଛେ। ଆଉ ଦେଖୁନ୍, ଆମେ ଇଟା ପୂଜା ଷ୍ଟାର୍ଟ କରିନେଲାନ।
ମନ ପଦ୍ମ ଫୁଲ ସାଇତି ରଖିଛି, ବାଢ଼ିବି ତୋ ପାଦ ତଳେ। ମଗୁସୁର ପରି 12 ମାସ ସାରା ପାଖେ ଥିବୁ ସବୁବେଳେ। ମନ ପଦ୍ମ ଫୁଲ ସାଇତି ରଖିଛି, ବାଢ଼ିବି ତୋ ପାଦ ତଳେ। ମଗୁସୁର ପରି 12 ମାସ ସାରା ପାଖେ ଥିବୁ ସବୁବେଳେ। ଦେଖି ତୋ ମୁଖ ଯିବ ମୋ ଦୁଃଖ, ହବ ମୋର ସବୁ ଆଶା ପୂରଣ। ମା ମୋ ଘରକୁ ଆ, ମୋ ଘରକୁ ଆ, ତତେ ମୋ ରାଣ।
ପୂଜା କରି ସାରିଲୁ ଆର୍ ଆମେ କିନି ଦେଖୁନ୍, ଇଟା ତୁନ୍ ଶାଗ୍କେ କାଟି ନେଲୁନ। ଇଟା ଶାଗ୍ ରାନ୍ଧବାର୍ ଲାଗି ଶାଗ୍ କଟା ହେଇଛେ। ଆଉ ଇଟା ତରକାରୀ ଲାଗି ଦେଖୁନ୍, ବାଇଗନ୍ ଆଉ ଆଲୁ ଇଟା ମୁଇଁ କାଟି ନେଇଛେଁ। ଆଉ ଇଟା ପାତଲଘଣ୍ଟା, କୁବି ଆଉ ଲିସିଙ୍ଗା ପତର୍, ଶୁଖା ମିର୍ଚା, କଞ୍ଚା ମିର୍ଚା। ଆଉ ଲେଥା ରାନ୍ଧବାର୍ ଲାଗି ଦେଖୁନ୍, ମାଖନ୍, କୋବିର ନାର୍, ବାଇଗନ୍ ଆଉ ଇଟା କଖାରୁ ଆଉ ମୂଲା ଏସବୁ କଟା ହେଇକିରି ମୁଇଁ ଏଇଟା ସବୁ କାଟି କୁଟାକି ରେଡ଼ି କରି ନେଇଛେଁ। ଆମେ କିନି ଦାଏଲ୍ ରାନ୍ଧମୁ, ଶାଗ୍ ରାନ୍ଧମୁ, ତରକାରୀ ଆଉ ଲେଥା ରାନ୍ଧମୁ ଆଉ ଖିରି, ମଡ଼ା, ବରା ଆଉ ପିଠା କର୍ମୁ। ଇଟା ଦେଖୁନ୍, ଚାଉଲ୍ ଲଗେଇ ନେଇକିରି ଇଟା ଦେଖୁନ୍ ଭାତ୍ ହେଇଥିଲାନ ବେଲେ ଆମେ ଭାତ୍ କିଟା ଛାନି ନଉଛେଁ। ଆମେ ତ ଜଏଣ୍ଟ ଫ୍ୟାମିଲି, ବହୁତ ଲୋକ୍ ଅଛୁଁ ବେଲେ ଛୋଟ୍ ଛୋଟ୍ ଛୁଆମାନେ ଅଛନ୍ ଫ୍ରେଣ୍ଡସ୍। ବେଲେ ମୁଇଁ ଯେନ୍ଟା ସୁଟ୍ କରିଛେଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଦେଖୁନ୍, ଏଟା ଭାତ୍ ହେଇସାରିଲା ଆଉ ଏଇଟା ଖିରି ବସା ହେଇଛେ। ଖିରି ବହୁତ ଟେଷ୍ଟି ହେଇଥିଲା, ଭଲ୍ ହେଇଥିଲା, ଠିକ୍ ବି ଠିକ୍ ଅଛି। ନଡ଼ିଆ ଗୁରସ୍ ଲଗା ହେଇକି ଏଇଟା ଖିରି କରାହେଇଥିଲା। ଖିରି ହେଇସାରିଲା ଏନ୍ତା କିନି ଇଟା ଦେଖୁନ୍, ଲେଥା ରାନ୍ଧବାର୍ ଲାଗି ପାଏନ୍ ବସେଇ ନେଇଥିଲୁ। ଆଉ ଏଇଟା ଲେଥାରେ ପାଏନ୍ରେ ପହିଲା ହଲ୍ଦି ଦେଇ ନେଇଥିଲୁ। ହଲ୍ଦି ଏନ୍ତା ଗରମ ହଲ୍ଦି ପାଏନ୍ ଯେନ୍ତା ଫୁଟିଗଲା କିନି ସେଥି ଏଇଟା ସାମାନ କାଟିକି ରଖିଥିଲା ଆମେ, ଫଲ୍ ମୂଲ୍, ପାତଲଘଣ୍ଟା, ମୂଲା, ମାଖନ୍ ଆଉ ବାଇଗନ୍, କଖାରୁ, ଏଟା ସବୁ ସାମାନକେ ଦେଇ ନେଇକିରି ଏଟା ଯେନ୍ତା ଟିକେ ସିଝିଗଲା କିନି ସେଥି ମୁଇଁ ଏଇଟା ପାତଲଘଣ୍ଟା ଦେଇନେମି। ଆଉ ଏଇଟା ଆମୁଲକେ କିନି ଧୁଇ ନେଇଛୁଁ। ଆମୁଲ ଏଇଟା ଧୁଇ ଧୁଆ କରି ଏଇଟା ମୁଇଁ ଲେଥାରେ ଦେଇନେମି ନେଇକରି। ଆଉ ସବୁ ସାମାନ ଦେଇନେମା ଯେତ୍କି ଲେଥାରେ ଲାଗ୍ବା। ଆଉ ଏଇଟା ଭଲ୍ ଭାବେ ସିଝି ପାର୍ବା ଆଉ ଭଲ୍ ଭାବେ ଟେଷ୍ଟ ହେବା ବୋଲି ମୁଇଁ ନୁନ୍ ବି ଦେଇ ନେଇଥିଲି। ଦେଖୁନ୍, ଆଉ ଟିକେ ଭଲ୍ ଭାବେ ଏନ୍ତା ସିଝିଗଲା କିନି ଏଇଟା ଆମେ ବାଟିକି ରଖିଥିଲା ପିଠଉକେ ଏଇଟା ଶୁଖା ମିର୍ଚା ଆଉ ଚାଉଲ୍, ଅରୁଆ ଚାଉଲ୍ ଆରୁ ଚଟନି ପତର୍ ସବୁ ଏଇଟା ବାଟିକି ଦେଇ ନେଇଛୁଁ। ଆଜ୍ ତ ପୂଜା ହେ ବେଲେ ଆମ ଇନୁ ଆମେ ଲେସୁନ୍ ଆଉ ଅଦା ଏନ୍ତା କିଛି ୟୁଜ୍ ନାଇଁ କରୁଁ ବେଲେ ସବୁ ବାଟି ବୁଟାକି ଦେଇ ନେଇଛୁଁ। ଦେଖୁନ୍, ଆଉ ଟିକେ ଏନ୍ତା ଫୁଟିଗଲା କି ନେଇକେଁ ଭଲ୍ ଭାବେ ରେଡ଼ି ହେଇଗଲା। ଦେଖୁନ୍, ଆମେ ପରଝି ନେଇଥିଲି। ଫ୍ରେଣ୍ଡସ୍, ମୁଇଁ ସବୁ ସୁଟ୍ ନାଇଁ କରି, ଯେନ୍ଟା ବି ହେଇଛେ ଟିକେ ଟିକେ ସୁଟ୍ କରିଛେଁ। ଆଉ ଏଇଟା ଦାଏଲ୍ କିନି ସିଝି ହେଇଥିଲାନ, ଆଉ ଦାଏଲ୍ ଯେନ୍ତା ସିଝିଗଲା, ସେଟାକେ ଆମେ ଏଟା ପରଜି ନେଇଛେଁ। ଦେଖୁନ୍, ଦାଏଲ୍ ଏଇଟା ହେଇଗଲାନ ରେଡ଼ି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଶାଗ୍କେ ସିଝେଇକି ରଖିଥିଲୁ ଆମେ ବେଲେ ଏଇଟା ଶାଗ୍କେ ଦେଖୁନ୍ ଆମେ ଫେନ୍ ପାରି ଏଇଟା ପରଝି ନଉଛୁଁ। ଆଉ ଏଇଟା ନୁନ୍ ମୁଇଁ ଦେଇ ନେଇଛେଁ, ଯେନ୍ତା ଟେଷ୍ଟ ଲାଗ୍ବା, ସ୍ୱାଦ ଅନୁସାରେ ଯେତ୍କି ନୁନ୍ ଲାଗ୍ବା ସେତ୍କି ନୁନ୍ ଏଇଟା ମୁଇଁ ଦେଇ ନେଇଥିଲି। ଆଉ ଭଲ ଭାବେ ଟିକେ ଫେନ୍ ଏଇଟାକେ ଘାଣ୍ଟି ଘୁଣ୍ଟା ନଉଛେଁ। ଆଉ ଦେଖୁନ୍, ଏଇଟା ତରକାରୀ ବି ବସିଛେ। ମୁଇଁ ସବୁ ନାଇଁ ସୁଟ୍ କରି ଫ୍ରେଣ୍ଡସ୍, ଯେନ୍ଟା ବି ସୁଟ୍ କରିଛେଁ ଆପଣଙ୍କ ସାଙ୍ଗେ ଏଇଟା ସେୟାର କରି ନଉଛେଁ। ଆମ ଘରେ ଜଏଣ୍ଟ ଫ୍ୟାମିଲି ଛୋଟ ଛୋଟ ଛୁଆମାନେ ଅଛନ୍ ବେଲେ ସବୁ ଭଲ ଭାବେ ସୁଟ୍ ନାଇଁ ହେଇପାରି। ଆଉ ଦେଖୁନ୍, ଏଇଟା ଆମର ସବୁ ରେଡ଼ି ହେଇଗଲାନ, ଭାତ ଆଉ ଏଇଟା କ୍ଷୀରି, ଆଉ ଏଇଟା ଦେଖୁନ୍ ଶାଗ୍ ହେଇଛେ, ଆଉ ଦାଏଲ୍, ଆଉ ଏଇଟା ଲେଥା ଏଇଟା ସବୁ ରେଡ଼ି ହେଇଯାଇଥିଲାନ ବେଲେ ମୁଇଁ ଟିକେ ଫେନ୍ ପାରି ଏଇଟା ସୁଟ୍ କରି ନେଇଛେଁ। ଆଉ ଦେଖୁନ୍, ଏଇଟା ତରକାରୀ ହେଉଛେ। ଆଉ ଏଇଟା ସବୁ ରନ୍ଧା ବଢ଼ା ସଲା ଯେନ୍ତା ନିକେ ଜତନିକି ଆମେ ଘାଣ୍ଟି ନେଇଥିଲୁ, ସୁଜି ଆଉ ଅଟା ଦେଇକିରି ଚିନିରେ ଘଣ୍ଟା ହେଇଥିଲା। ଆଉ ଏଇଟା ପିଠା ଗଢ଼ା ହେଇଛି। ଆଉ ଏଇଟା ଦେଖୁନ୍, ମଡ଼ା ଏଇଟା ବନେଇକିରି ନେଇକିରି ଏଇଟା ସବୁ ରେଡ଼ି ହେଇଯାଇଛେ। ତାକୁ ଚାଲୁନ୍ ଆମେ ଫ୍ରାଏ କର୍ମା। ଦେଖୁନ୍ ଫ୍ରେଣ୍ଡ, ଏଇଟା ସବୁ ଛାନି କରି ରେଡ଼ି କରି ନେଇଛୁଁ। ଆଉ ଏନ୍ତିକିରି ଆମର୍ ଇଆଡ଼େ କରସନ୍, ଯେନ୍ଟା ବି ହେଇଛି ମୁଇଁ ସୁଟ୍ କରିଛେଁ। ଆଉ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ କହିବେ, ଆପଣମାନଙ୍କର ଆଡ଼େ କେନ୍ତିକି କରସନ୍ ଯେ କହିବେ। ଆମର୍ ଇନୁ କିନି ଏନ୍ତା ରାନ୍ଧି ସାରିଲେ ଯେନ୍ଟା ବି ରାନ୍ଧିଥିସୁଁ, ଭାତ ତୁନ୍ କ୍ଷୀରି ପିଠା ଏନ୍ତା ଫେନ୍ ପାରି ମା'ନୁ ଭୋଗ ଲଗେଇ ନଉଛୁଁ। ଦେଖୁନ୍, ଏଇଟା ରାନ୍ଧି ସାରିଲି ଆର୍ ଫେନ୍ ପାରି ଏଇଟା ମା'ନୁ ଭୋଗ ଲଗେଇ ନଉଛେଁ।
ଦେ ମା ଭାଗ୍ୟ ବାଢ଼ିବି ଭୋଗ ଢାଳି ଦେଇ ମୋର ମନ ପରାଣ। ମା ମୋ ଘରକୁ ଆ, ମୋ ଘରକୁ ଆ, ମୋ ଘରକୁ ଆ ମା ତତେ ମୋ ରାଣ।
ଆଉ ଏଇଟା ଦେଖୁନ୍, ଆମର୍ ବୃନ୍ଦାବତୀ ଗଛନୁ ଏଇଟା ମା ତୁଳସୀଙ୍କନୁ ଏଇଟା ଭୋଗ ଲଗା ହେଇଛେ। ଆଉ ଏଇଟା ଯେନୁ ଆମେ ପୂଜା କରସୁଁ ଆମର୍ ଘରେ, ଆମର୍ ମହାପ୍ରଭୁଙ୍କନୁ ଏଇଟା ଭୋଗ ଲଗେଇ ନେଇଛୁଁ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ବାବୁମାନେ ଆରୁ ଆମର୍ ନିନି ଏଇଟା ଆସି ଗାଧି ଗୁଧା କରି ଏଇଟା ମା ଲକ୍ଷ୍ମୀଙ୍କୁ ଏଇଟା ଦେଖୁନ୍ ଜୁହାର କରୁଛନ୍। ଆଉ ମା ମହାଲକ୍ଷ୍ମୀଙ୍କୁ ଏଇଟା ଜୁହାର କରି ସାରିକିରି ଏଇଟା ଦେଖୁନ୍ ଖାଇ ବସିଛନ୍। ଏଇଟା ଆମର୍ ଛୁଆ ବାବୁ, ଆମର୍ ସାନ ବାବୁ, ଏଇଟା ଦେଖୁନ୍ ଆପଣମାନଙ୍କୁ ହାଏ କରୁଥିଲା। ଆଉ ଏଇଟା ଆମର୍ ନିନି ଆରୁ ଆମର୍ ବଡ଼ ବାବୁ, ଏଇଟା ତିନି ଭାଇ ଭଉଣୀ ଖାଇ ବସିଛନ୍ ଦେଖୁନ୍। ଆଉ ଆପଣମାନେ ମୋର୍ ପୁଅ ଝିମାନଙ୍କୁ ଆଶୀର୍ବାଦ ଟିକେ ଦେଉନ୍, ଯେନ୍ତା ଭଲ୍ ଭାବେ ପାଠ ସାଠ ଟିକେ ପଢ଼ବେ। ଆଉ ଏଇଟା ଦେଖୁନ୍, ଆମର୍ ରନ୍ଧା ବଢ଼ା ଯେନ୍ଟା ବି ଆମେ ଆଜକା କରିଥିଲୁ। ଆଉ ଏଇଟା କିନି ଉପର ବେଲି ଫେନି ଛୁଆମାନେ ଖାଇବେ ବୋଲିକିରି, ସମସ୍ତେ ଖାଇବେ ବୋଲିକିରା ପୁରୀ ଆଉ ତରକାରୀ କରାହେଇଥିଲା। ଆମେ ଟିକେ ସୁଟ୍ କରିଛେଁ ଆପଣଙ୍କ ସାଙ୍ଗେ ସେୟାର କରମି ବୋଲିକିରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାନି ଏଇଟା ମୁଇଁ ଜଷ୍ଟ ପହଞ୍ଚୁଛେଁ, 5:30 ହେଇଗଲାନ। ସେନୁ ସବୁ କାମ ଧାମ ସରି ଯାଏସି ଯେନ୍ତା କିନି ମୁଇଁ ପଲେଇ ଆସି। ଆଉ ପଛେ ଥଣ୍ଡା ବି ହେସି, ବାବୁ ଆମର ଛୋଟ ହେଇଛି, ଶୋଇ ପଡ଼ସି, ଆନବାର୍ ଲାଗି ଅସୁବିଧା ହେସି ବେଲେ ମୁଇଁ ଏଇଟା ପଲେଇ ଆସିଲିନ ଆମ ଇନକେ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଏଥର ବ୍ଲଗ୍ ଏଣ୍ଡ କର୍ମା। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ଆଉ କେହି ଯଦି ନୂଆ ଅଛନ୍ ବେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛେ ଫ୍ରେଣ୍ଡ, ରହିଲି, ନମସ୍କାର।